ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲ। ଆଜି ଆମେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ଭାଗ୍ୟୋଦୟ କେବେ ହେବ, କ'ଣ କଲେ ଆପଣ ଲାଭବାନ ହେଇପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ମିଥୁନ ରାଶିର ଲୋକମାନେ ନିଜେ ବଡ଼ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କର ହୃଦୟ ବହୁତ କୋମଳ, ସେଥିପାଇଁ ଏମାନେ ବହୁତ ସମୟରେ ଠୋକର ମଧ୍ୟ ଖାଆନ୍ତି। ଏମାନଙ୍କର ଆଖି ବହୁତ ସୁନ୍ଦର, ଏମାନଙ୍କର କଥା ମଧ୍ୟ ବହୁତ ସୁନ୍ଦର। କଥା ଏବଂ ଆଖି ଦ୍ୱାରା ଏମାନେ ଅନ୍ୟକୁ ନିଜ ପାଖକୁ ଆକର୍ଷିତ କରି ଆଣନ୍ତି। କିନ୍ତୁ ପ୍ରତି କଥା ଏମାନଙ୍କର ଦ୍ୱନ୍ଦ୍ୱରେ ଥାଏ, ସେଥିପାଇଁ ଆପଣ ଠିକ୍ ଭାବେ ଆଗକୁ ଯାଇପାରନ୍ତିନି। ଆପଣ ଆଗକୁ ଯିବାକୁ ତ ଚାହାନ୍ତି, କିନ୍ତୁ ଶେଷ ଠିକ୍ ସମୟରେ ଆପଣଙ୍କର ମାନେ ଶେଷରେ ଠିକ୍ ସମୟରେ ଆପଣଙ୍କର ସବୁ କାମରେ ହାତ ଛଡ଼ା ହେଇଯାଏ। କାହିଁକିନା ଆପଣଙ୍କର ଭୁଲ ଡିସିସନ୍ ପାଇଁ ଆପଣ ଏସବୁ ଫଳ ଭୋଗନ୍ତି। ତେଣୁ ଜୀବନରେ ସଫଳତା ପାଇବା ପାଇଁ କ'ଣ କରିବା? ଆପଣ ବୁଦ୍ଧିମାନ ହେବା ସହିତ ପ୍ରତିଟି ଲୋକଙ୍କୁ ସାହାଯ୍ୟ କରନ୍ତି। ଆପଣ ଯଦି ଚାକିରି କରୁଛନ୍ତି ତ ଆପଣଙ୍କ ଅଫିସରେ ସମସ୍ତଙ୍କୁ ନେଇ ଚାଲନ୍ତି। ଆପଣ ଯଦି ବିଜନେସମ୍ୟାନ୍ ମଧ୍ୟ ଆପଣ ବିଜନେସ୍ ପାର୍ଟନର ସମସ୍ତଙ୍କୁ ନେଇ ଚାଲିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ମୁହଁ ସବୁବେଳେ ହସ ହସ, ଆପଣଙ୍କ କଥା ଏମିତି ଯେ ଆପଣ ଅନ୍ୟକୁ ନିଜ କଥାରେ ଆକର୍ଷିତ କରନ୍ତି। କିନ୍ତୁ ଆପଣଙ୍କର ଏଇ ସୁନ୍ଦର ହସ ପଛରେ ସବୁବେଳେ ଗୋଟେ ଛୋଟିଆ ଦୁଃଖ ଲୁଚି ରହିଥାଏ। ଆପଣ ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଶ୍ୱାସ କରନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିଶ୍ୱାସ ମଧ୍ୟ ଭାଙ୍ଗିଯାଏ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ବାୟୁ ତତ୍ତ୍ୱର ରାଶି ହୋଇଥିବାରୁ ବାୟୁ ପରି ଆପଣଙ୍କ ଜୀବନର ସୁଖ କିମ୍ବା ଦୁଃଖ ହେଉ, ଯାହା ବି ହୁଏ ଆକସ୍ମିକ ରୂପରେ ହୁଏ। ଆପଣ ହଠାତ୍ ସମସ୍ତଙ୍କୁ ସରପ୍ରାଇଜ୍ କରିଦିଅନ୍ତୁ, ଦୁଃଖରେ ହେଉ କିମ୍ବା ସୁଖରେ ହେଉ। ଆପଣଙ୍କୁ ଶନିଙ୍କର 2.5 ବର୍ଷ ପୀଡ଼ା ପଡ଼ିଥିଲା, ତା ଗତ ଏପ୍ରିଲ ମାସରେ ଶେଷ ହେଲା। ଏହାପରେ ଆପଣଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବ। କିନ୍ତୁ ଏବେ ଆପଣ ଯେଉଁ ଶନି ପୀଡ଼ା ପାଇଥିଲେ ସେଥିରୁ କେମିତି ମୁକ୍ତି ପାଇପାରିବା, ବା ସେତେ ଶନି ଆପଣଙ୍କ ଜୀବନରେ ଯେଉଁ ପ୍ରକାର ପୀଡ଼ା ଦେଇଥିଲେ ବା ଯେଉଁ ପ୍ରକାର ଅସୁବିଧା ସୃଷ୍ଟି କରିଥିଲେ, ତା ଦେହରୁ ଆମେ କେମିତି ମୁକୁଳି ପାରିବା? ଶନିଙ୍କର ଯେତେବେଳେ ବି ପୀଡ଼ା ଯାହାକୁ ବି ମିଳିବ, ସେ 7.5 ବର୍ଷ ହେଉ କିମ୍ବା 2.5 ବର୍ଷ ହେଉ, ସେଥିରେ ଆପଣଙ୍କୁ ସେ ବହୁତ କଥା ଶିଖେଇ ଦେଇ ଯାଆନ୍ତି। ଅର୍ଥାତ୍ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଶନିଙ୍କର 2.5 ବର୍ଷରେ ଯେଉଁ ଆପଣ ପୀଡ଼ା ପାଇଲେ, ସେତେବେଳେ ଆପଣ ଜାଣିପାରିଥିବେ ଆପଣଙ୍କର ନିଜର କିଏ, ପର କିଏ, କିଏ ଆପଣଙ୍କ ପାଇଁ ଖୁସି ହେଉଥିଲା, କିଏ ଆପଣଙ୍କୁ କଷ୍ଟ ଦେଉଥିଲା। ସେଇଭଳି ଅବସ୍ଥାରେ ଆପଣ ମଧ୍ୟ ଗତି କରିଥିବେ। ତେଣୁ ଯଦି ମୁଁ ଏଇଟା ଠିକ୍ କହୁଛି, ତେବେ କମେଣ୍ଟରେ ନିଶ୍ଚୟ ଲେଖିକି ଦେବେ। ଆପଣଙ୍କର ରାଶିର ଅଧିପତି ଯେହେତୁ ବୁଧ, ଆପଣଙ୍କୁ 90% ଲୋକ ଆପଣଙ୍କୁ ଦେଖିକି ଆକର୍ଷିତ ନିଶ୍ଚିତ ହେଉଥିବେ, କାରଣ ଏହା ଆପଣଙ୍କର ସହଜାତ ଗୁଣ। ଆପଣଙ୍କର ସବୁ କଥାରେ ଦ୍ୱନ୍ଦ୍ୱରେ ରହୁଛନ୍ତି, ତେବେ ଆପଣ ପ୍ରତି ଶନିବାର ହନୁମାନଙ୍କର ଶରଣରେ ଆସନ୍ତୁ। ହନୁମାନଙ୍କର ଚାଳିଶା ପଢ଼ନ୍ତୁ। ହନୁମାନଙ୍କର ବା ପ୍ରତି ଶନିବାର ଓସ୍ତ ଗଛ ମୂଳେ ଗୋଟେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଦୁଇଟା ଭିତରୁ ଗୋଟିଏ ନିଶ୍ଚୟ କରନ୍ତୁ। ଏମାନେ ସମ୍ପତ୍ତି ଏବଂ ଗାଡ଼ି କ୍ଷେତ୍ରରେ ଧୋକା ଖାଆନ୍ତି, କାରଣ ଏମାନଙ୍କର ଟଙ୍କା ତ ରୋଜଗାର ବହୁତ କରନ୍ତି, କିନ୍ତୁ କିଛି ସମ୍ପତ୍ତି ଭାଇ ଭଉଣୀଙ୍କୁ ବିଶ୍ୱାସ କରି ସେମାନଙ୍କ ନାଁରେ କରି ଅଧିକାଂଶ ସମୟରେ ଧୋକା ପାଆନ୍ତି। ମୁଁ ଏଠାରେ ଆପଣଙ୍କୁ ନିଜ ଭାଇ ଭଉଣୀଙ୍କ ଅବିଶ୍ୱାସ କରିବା କଥା କହୁନି, କିନ୍ତୁ ଯାହା କରୁଛନ୍ତି ଆଖି ଖୋଲା ରଖି ଟିକେ କିଛି କାମ କରନ୍ତୁ। ଆପଣଙ୍କ ପାଇଁ କଳା ରଙ୍ଗ ବହୁତ କ୍ଷତିକାରକ, କାରଣ କଳା ରଙ୍ଗ ଆପଣଙ୍କର ଆକ୍ସିଡେଣ୍ଟକୁ ବଢ଼େଇ ଦେବ। କେବେ କେବେ ଆପଣ ଏଇ ରଙ୍ଗଟାକୁ ପିନ୍ଧିପାରିବେ, କିନ୍ତୁ ସବୁବେଳେ ଏଇ ରଙ୍ଗ କଦାପି ପିନ୍ଧନ୍ତୁନି। ଆପଣଙ୍କର ଭାଗ୍ୟୋଦୟ 34 ବର୍ଷ, 42 ବର୍ଷ ଏବଂ 60 ବର୍ଷରେ ହୋଇଥାଏ। ଏହି ବୟସରେ ଆପଣଙ୍କର ରୋଜଗାରରେ ଉନ୍ନତି ହେବ ଆଉ ନୂତନ ଗୃହ ମଧ୍ୟ ପାଇପାରିବେ, ଭୂମି ଲାଭ ମଧ୍ୟ କରିପାରିବେ। ଏଇସବୁ ଜିନିଷରେ ଆପଣ ଶୁଭଫଳ ପାଇପାରିବେ ଏଇ ବର୍ଷରେ। 27 ବର୍ଷ, 36 ବର୍ଷ ଏବଂ 45 ବର୍ଷ, 57 ବର୍ଷରେ ଆପଣଙ୍କୁ ପିତାଙ୍କ ଠାରୁ ବା ନିଜ ପରିଶ୍ରମରୁ ଧନ ମିଳେ। ଏହି ସମୟରେ ଆପଣଙ୍କୁ ମଧ୍ୟ ଆକସ୍ମିକ ରୂପରେ ଧନ ମିଳେ। ଯଦି ଆପଣଙ୍କୁ ଏଇ ବୟସରେ ଧନ ଲାଭରେ ବାଧା ଆସୁଛି, ତେବେ ଆପଣଙ୍କର ରାଶିର ଅଧିପତି ବୁଧ, ବୁଧଙ୍କର ଇଷ୍ଟଦେବ ଗଣେଶଙ୍କୁ ପ୍ରତି ବୁଧବାର ଦୁବ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ପ୍ରକାର ସମସ୍ୟା, ଏଇଭଳିଆ ସମସ୍ୟା ଆସୁଛି, ଧନ ମିଳିବା ଯଦି ଅସୁବିଧା ଆସୁଛି, ଏଇଟା ଆପଣଙ୍କର ସଲ୍ଭ ହେଇଯିବ। ତେବେ ଆଜି ଜାଣିଲେ ମିଥୁନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟି ଅବଶ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।